ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ କିଛି ରେସିପି ଆଣିନାହିଁ, ଆଜି ମୁଁ ଆଣିଛି ଆମାଜନ୍ ସପିଂ ଉପରେ ଗୋଟେ ଭିଡ଼ିଓ। ତ ଦେଖନ୍ତୁ, ମୁଁ ଆଜି ଆମାଜନରୁ କ'ଣ କ'ଣ ସବୁ ସପିଂ କରିଛି, ମୁଁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ଏଠି ତିନି ଚାରୋଟି ଜିନିଷ ମଗେଇଛି, ଯେଉଁଟାକି ମୁଁ ଗୋଟି ଗୋଟି କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣ ଦେଖିପାରୁଛନ୍ତି, ଏଠି ମୋର ଚାରୋଟି ପ୍ୟାକେଟ୍ ଥୁଆ ହେଇଛି। ତା ଭିତରୁ ମୁଁ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଖୋଲିକି ଦେଖେଇବି। ଇଏ ତ ଗୋଟେ ଏତେ ବଡ଼ ପ୍ୟାକେଟ୍ଟେ ଆସିଛି, କିନ୍ତୁ ତା ଭିତରେ ବହୁତ ଛୋଟ ଜିନିଷଟେ ଅଛି। କ'ଣ ଅଛି, ଆସନ୍ତୁ ଖୋଲିକି ଦେଖିବା। ତ ୟାର କଷ୍ଟ କେତେ ଅଛି? 288 ଏମିତି କିଛି ଅଛି। ତ ମୁଁ ୟାକୁ ଆପଣଙ୍କୁ ଖୋଲିକି ଦେଖେଇବି। ତା ସାଙ୍ଗରେ ଆଉ ଗୋଟେ ପ୍ୟାକେଟ୍ ଅଛି। ଇଏ ବି ଗୋଟେ ଛୋଟ ପାଉଚଟେ, ୟା ଭିତରେ ବି ଗୋଟେ କିଛି ଛୋଟ ଜିନିଷ ଅଛି, ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମାଜନର ଅଫର୍ ଚାଲିଥିଲା, ସେ ସମୟରେ ମୁଁ ଜିନିଷଟିକୁ ମଗେଇଥିଲି। ଆଉ ଇଏ ବି ଗୋଟେ ଜିନିଷ ଅଛି, ଯେଉଁଟାକି ଆମର ଫ୍ରିଜ୍ ମ୍ୟାଟ୍, ମୁଁ ତାକୁ ବି ଖୋଲିକି ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଏଇଠି ଅଛି ବଡ଼ ପ୍ୟାକେଟ୍ଟେ, ଯେଉଁ ଦେଖିପାରୁଛନ୍ତି, ତାହା ଗୋଟେ ଅଛି ମାଇକ୍ରୋ ଓଭେନର ଷ୍ଟାଣ୍ଡ, ତାହାକୁ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାହେଲେ ଆସନ୍ତୁ, ଏବେ ଗୋଟି ଗୋଟି ଜିନିଷକୁ ଆମେ ଖୋଲିକି ଦେଖିନେବା। ପ୍ରଥମେ ମୁଁ ଆପଣଙ୍କୁ ଛୋଟ ପ୍ୟାକେଟ୍ଟି ଦେଖାଉଛି, ଦେଖିବା ତା ଭିତରେ କ'ଣ ଅଛି। ତ ଆସନ୍ତୁ ୟାକୁ ଅନବକ୍ସିଂ କରିବା। ତ ମୁଁ ୟାକୁ ଏବେ ଅନବକ୍ସିଂ କରୁଛି। ଆଉ ଦେଖିବାକୁ ତ ବହୁତ ବଡ଼ ଖୋଳଟେ ଦେଇଛି, କିନ୍ତୁ ୟା ଭିତରେ ଗୋଟେ ସାମାନ୍ୟ ଛୋଟ ଜିନିଷଟେ ଅଛି। ତ ଆସନ୍ତୁ ଦେଖିନେବା ତା ଭିତରେ କ'ଣ ଅଛି। ୟା ଭିତରେ ଗୋଟେ ଛୋଟ ଜିନିଷ, ଯେଉଁଟାକି ମୁଁ ମଗେଇଥିଲି, ଯେଉଁ ମୋଦକ ଛାଞ୍ଚ। ମୋଦକ ଛାଞ୍ଚ ମୁଁ ଗୋଟେ ମଗେଇଥିଲି, କିନ୍ତୁ ଗୋଟେ ସାଙ୍ଗରେ ଆଉ ଗୋଟେ ଫ୍ରି ଥିଲା, ତେଣୁ ଏହାକୁ ମୁଁ ମଗେଇ ଦେଇଥିଲି। ତ ୟାକୁ ଖୋଲିକି ଦେଖିବା କିପରି ଅଛି। ତ ଦେଖିପାରୁଛନ୍ତି, ଏଇଟା ହେଉଛି ଦୁଇଟି ମୋଲ୍ଡ ଅଛି, ଯେଉଁଟାକି ଆମେ ଗଣେଶ ପୂଜା ମାନଙ୍କରେ ଆମେ ବନେଇଥାଉ ଯେଉଁ ମୋଦକ। ମୋଦକ ଆମେ ହାତରେ ବି ବନେଇକି ତାକୁ ସେପ୍ ଦେଇପାରିବା, କିନ୍ତୁ ଏଥିରେ ବନେଇଲେ ଟିକେ ଶୀଘ୍ର ହେଇଯାଏ ଆଉ ଦେଖିବାକୁ ବି ଭାରି ସୁନ୍ଦର ଲାଗେ। ତେଣୁ ୟାକୁ ମୁଁ ମଗେଇ ଦେଇଛି। ଆଉ ଗଣେଶ ପୂଜା ଟାଇମ୍ରେ ମୁଁ ମୋଦକ ବନେଇବି, ତାକୁ ବି ଆପଣଙ୍କ ସାଙ୍ଗରେ ସେୟାର କରିବି, ଆପଣ ଦେଖିପାରିବେ। ତ ୟାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ଇଏ ହେଉଛି ଗୋଟେ ସିଲଭରର ମାନେ ଛାଞ୍ଚଟି, ବହୁତ ସୁନ୍ଦର ଦେଖାହେଉଛି। ଆଉ ଏଇଟା ରଷ୍ଟ ବି ଲାଗିବନି, ଖରାପ ବି ହେବନି। ଏମିତି ଖୋଲା ଅଛି, ତାକୁ ଆପଣ ବନ୍ଦ କରିକି ବି ତା ଭିତରେ ଏମିତି ପୁରେଇ ପାରିବେ ଆଉ ଖୋଲିକି ବି ତା ଭିତରେ ଏମିତି ବାହାର କରିପାରିବେ। ତ ଏକୁ ଆମେ ଏବେ ସାଇଡ଼୍ କରିକି ରଖିଦେବା, ତାପରେ ଆମେ ଆଉ ନେକ୍ସଟ ଜିନିଷଟି ଦେଖିବା। ମୁଁ ଏହାକୁ ମାର୍କେଟରେ ବହୁତ ଖୋଜିଥିଲି, କିନ୍ତୁ କେଉଁ ଦୋକାନରେ ବି ଏହା ମିଳିନଥିଲା, ତେଣୁ ମୋତେ ଅନଲାଇନ୍ ସପିଂ କରିବା ପାଇଁ ପଡ଼ିଲା। ଆଉ ଏବେ ଆମେ ଦେଖିବା ଏଠି ଗୋଟେ ଛୋଟ ପ୍ୟାକେଟ୍ରେ କ'ଣ ଅଛି। ୟାକୁ ବି ଏବେ ଖୋଲି ନେବା। ୟାକୁ ମୁଁ ମଗେଇଥିଲି ବୋଧେ ମାଇକ୍ରୋ ଓଭେନର ଗୋଟେ କଭର୍। ତାକୁ ବି ଖୋଲିକି ଦେଖିନେବା, କାହିଁକିନା ଆମେ ଯେତେବେଳେ ସପିଂ କରୁଥିଲୁ, ସେତେବେଳେ ଦେଖିଲୁ ନେଟ୍ରେ ବହୁତ ସୁନ୍ଦର ତା'ର କଲର୍ଟି ଦେଖାଯାଉଥିଲା, ମୋତେ ଭାରି ପସନ୍ଦ ଆସିଥିଲା। ମୁଁ ତେଣୁ ୟାକୁ ମଗେଇ ଦେଇଥିଲି। ଏବେ ଖୋଲିଲା ପରେ ଜଣାପଡ଼ିବ ତା ଭିତରେ କ୍ୱାଲିଟି କ'ଣ କେମିତି ଅଛି। ତ ଏବେ ମୁଁ ତାକୁ ଖୋଲିଦେଲିଣି। ୟାର କଲର୍ଟି ବି ବହୁତ ସୁନ୍ଦର ଲାଗୁଛି ଆଉ ମାଇକ୍ରୋ ଓଭେନରେ ପୁରା ଫିଟିଂ ହେଇଯାଉଛି ଭଲ ଭାବରେ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର, ସାଇଡ଼୍ରେ ବି ଦୁଇଟି ପ୍ୟାକେଟ୍ ଦେଇଛି, ଯେଉଁଥିରେ କି ଆପଣ ଅଲଗା କୌଣସି ଜିନିଷ ବି ରଖିପାରିବେ। ତ ଏବେ ଆମେ ତାକୁ ଖୋଲିକି ଦେଖିନେବା ତା'ର ସାଇଜ୍ କେମିତି ଅଛି, କ'ଣ ଅଛି। ତ ଆକ୍ଚୁଆଲି ମୁଁ କପଡ଼ାର ମଗେଇବାକୁ ଚାହୁଁଥିଲି, କିନ୍ତୁ କପଡ଼ାର ନଥିଲା। ଏଇଟା ଗୋଟେ ରେକ୍ସିନ୍ ଟାଇପ୍ର ମ୍ୟାଟେରିଆଲଟା, ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଆଉ ତା'ର ପ୍ରିଣ୍ଟ ବି ଏତେ ସୁନ୍ଦର ହେଇଛି। ଆମ ମାଇକ୍ରୋଓଭେନକୁ ସାମାନ୍ୟ ଟିକେ ଛୋଟ ହେବ ଏଇଟା ମୋତେ ଲାଗୁଛି, କିନ୍ତୁ ତଥାପି ଚଳିବ। ଆମର 32 ଲିଟରର ଅଛି ଆମର ମାଇକ୍ରୋ ଓଭେନଟା, କିନ୍ତୁ ଏଇଟା ହେଉଛି 30 ସାଇଜ୍ର, ତେଣୁ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ 32 ସାଇଜ୍ର ତ ମାର୍କେଟରେ ମିଳୁନି, ତ ତେଣୁ ଏଇଟାକୁ ମଗେଇବାକୁ ପଡ଼ିଲା। ତାକୁ ଆମେ ଫିଟିଂ କରିକି ଦେଖିନେବା ଇଏ କେମିତି କ'ଣ ହେଉଛି। ତ ବହୁତ ସୁନ୍ଦର ଲାଗୁଛି। ଏଠି ଡବଲ୍ କଭର୍ ଦେଇଛି, ସାମ୍ନାରେ ଗୋଟେ ଜରି କଭର୍ ଦେଇଛି, ଯେଉଁଟାକି ଟ୍ରାନ୍ସପେରେଣ୍ଟ ଜରିଟା। ଆପଣ ଆକୁ ବି ଖାଲି ପକେଇକି ରଖିପାରିବେ, ଉପରଟାକୁ ଟେକିକି ବି ରଖିପାରିବେ, ନହେଲେ ପୁରା କଭର୍ କରିବାକୁ ଚାହିଁଲେ ଦୁଇ ସାଇଡ଼୍ରେ ଚେନ୍ ଲାଗିଛି, ତାକୁ ଚେନ୍ ଦେଇକି ୟାକୁ ବନ୍ଦ କରିକି ରଖିପାରିବେ। ତ ଇଏ ବି ବହୁତ ସୁନ୍ଦର ଲାଗୁଛି କଲର୍ଟି, ଆଉ ପ୍ରିଣ୍ଟ ବି ତା'ର ବହୁତ ଭଲ ହେଇଛି। ତ ଏହାକୁ ବି ଏବେ ଆମେ ସାଇଡ଼୍ କରିକି ରଖିନେବା। ତାପରେ ନେକ୍ସଟ ଜିନିଷଟି ଦେଖିବା କ'ଣ ଅଛି। ଏଇଟା ତ ଗୋଟେ ଫ୍ରିଜ୍ ମ୍ୟାଟ୍, ୟାକୁ ବି ଆମେ ଖୋଲିକି ଦେଖିନେବା। ୟାକୁ ଆମେ ଏବେ ସାଇଡ଼୍ରୁ କଟ୍ କରିନେବା। ତାକୁ ଟିକେ ଦେଖିକି ହୋସିଆରରେ କରିବାକୁ ପଡ଼ିବ, କାହିଁକିନା ସାଇଡ଼୍ଟା ବି କଟି ଯାଇପାରେ। ତେଣୁ ମୁଁ ବହୁତ ଭଲକି ସାବଧାନ ଭାବରେ ତାକୁ ସାଇଡ଼୍ରୁ କଟ୍ କରୁଛି। କଟ୍ କରିକି ଦେଖିନେବା ୟା ଭିତରେ କେଉଁପରି ଟାଇପ୍ର ମ୍ୟାଟ୍ ଅଛି। ତ ଦେଖିପାରୁଛନ୍ତି, ଏ ବି ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ ତ ପୁରା ହ୍ୱାଇଟ୍ର ଚାହୁଁଥିଲି, କିନ୍ତୁ ପୁରା ହ୍ୱାଇଟ୍ ନଥିଲା। ନେଟ୍ରେ ମୁଁ ବହୁତ ସର୍ଚ୍ଚ କଲି, କିନ୍ତୁ ପିଓର ହ୍ୱାଇଟ୍ର କିଛି ବି ଡିଜାଇନ୍ ସେମିତି ନଥିଲା। ସବୁଥିରେ କିଛି ନା କିଛି ବ୍ଲାକ୍ କିମ୍ବା ଅଲଗା କିଛି କଲର୍ରେ ଏମିତି ଡିଜାଇନ୍ ସବୁ ହେଇଥିଲା। ତ ମୋତେ ଏଇଟା ଭଲ ଲାଗିଲା, ତେଣୁ ମୁଁ ଏଇଟା ମଗେଇଦେଲି। ଏହାର ବହୁତ ଭେରାଇଟି ମିଳୁଛି, ବହୁତ ସବୁ କଲର୍ ବି ଆସୁଛି। ଆଉ ପ୍ଲେନ୍ଟା ହେଲେ ଟିକେ ଭଲ ଲାଗେ, କାହିଁକିନା ଟ୍ରାନ୍ସପାରେଣ୍ଟ ଲାଗେ, ତଳେ କ'ଣ ଅଛି ତାହା ବି କ୍ଲିଅର୍ ଦେଖାଯାଏ। ଏଥିରେ ଟିକେ ଡିଜାଇନ୍ ଅଛି, ତେଣୁ ତଳ ଜିନିଷ ଗୁଡ଼ିକ ଏତେ ଭଲ ଭାବରେ ଦେଖାଯିବ ନାହିଁ। ଉପରେ ଯାହା ଅଛି ସେତିକି କ୍ଲିଅର୍ ଦେଖାଯିବ, ହେଲେ ମଝିରେ ଟିକେ ଟିକେ ଟ୍ରାନ୍ସପାରେଣ୍ଟ ଲାଗୁଛି, ତ ସେଇଥିରେ ଜଣାପଡ଼ିବ। ୟାକୁ ଆମେ ଫ୍ରିଜରେ ବିଛେଇକି ଦେଖିନେବା କେମିତି ଦେଖାଯାଉଛି। ତ ମୁଁ ତା ଭିଡ଼ିଓଟି ଆପଣଙ୍କୁ ପରେ ଦେଖେଇବି। ତ ଇଏ ତିନୋଟି ପିସ୍ ଅଛି, ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ୟା ରେଟ୍ ବି ସେମିତି କିଛି 300 350 ଭିତରେ ଥିଲା। ଆଉ ମୋତେ ବହୁତ ପସନ୍ଦ ଆସିଲା ଏଇ କଲର୍ଟି, ତେଣୁକରି ମୁଁ ୟାକୁ ମଗେଇ ନେଇଛି। ତ ୟାକୁ ବି ଆମେ ଏବେ ସାଇଡ଼୍ କରିକି ରଖିନେବା, ତାପରେ ନେକ୍ସଟ ଜିନିଷଟି ଦେଖିବା। ଏଇଟା ହେଉଛି ମାଇକ୍ରୋ ଓଭେନ୍ର ଷ୍ଟାଣ୍ଡ, କାହିଁକିନା ଷ୍ଟାଣ୍ଡଟା ଥିଲେ ଆମକୁ ଯେତେବେଳେ ଯେଉଁଠି ଇଚ୍ଛା ଆମେ ତାକୁ ଘୁଞ୍ଚା ଘୁଞ୍ଚି କରିପାରିବା, ରଖିପାରିବା। ଆଉ ନହେଲେ ଟେବୁଲ୍ ଉପରେ ରଖିଲେ ଟେବୁଲ୍ଟା ତ ବହୁତ ବଡ଼ ହେଇଯାଉଛି, ଟେବୁଲ୍କୁ ଏପଟ ସେପଟ କରିହେବ ନାହିଁ। ଆଉ ଏଟାକୁ ରୋଷେଇ ଘର କାଉଣ୍ଟର ଟପ୍ ଉପରେ ବି ଆମେ ରଖିପାରିବା, କିମ୍ବା ଡାଇନିଂ ହଲ୍ରେ ବି ଆପଣ ୟାକୁ ରଖିପାରିବେ। ତେଣୁ ଏଇ ଜିନିଷଟିକୁ ମୁଁ ମଗେଇ ଦେଇଛି। ତ ଏବେ ଆମେ ୟାକୁ ଖୋଲିକି ଦେଖିନେବା ୟା କେମିତି ଅଛି ୟା ଭିତରେ। ତ ବହୁତ ଭଲ ଭାବରେ ପ୍ୟାକିଂ ହେଇକି ଆସିଛି, କେଉଁଠି କିଛି ଡ୍ୟାମେଜ୍ ହେଇନି, ବହୁତ ଭଲସେ ଆସିଛି। ତ ଆମେ ଦେଖିନେବା ତାକୁ ଖୋଲିକି ତା ଭିତରେ। ତ ଦେଖିପାରୁଛନ୍ତି ତା ଭିତରେ କେତେ ବଢ଼ିଆ ସେ ପ୍ୟାକିଂ ହେଇକି ଆସିଛି। ଆଉ ତାକୁ ଖୋଲିକି ଏବେ ଡାଇରେକ୍ଟ ବାହାର କରିବା। ସେ ଗୋଟିଏ ଷ୍ଟାଣ୍ଡ ଅଛି, ପୁରା ଫିକ୍ସ ହେଇକି ଅଛି। ଆଉ ଏଥିରେ କିଛି ବି ଆସେମ୍ବଲ୍ କରିବାକୁ ପଡ଼ିବନି, ସେ ପୁରା ଏଇ ଟାଇପ୍ର ହିଁ ରହିବ। ୟା ଉପରେ ମାଇକ୍ରୋ ଓଭେନ୍ଟି ଥୁଆ ହେବ। ତ ବହୁତ ସୁନ୍ଦର ଭାବରେ ଜରିରେ ପ୍ୟାକିଂ କରିକି ତାପରେ ଖୋଳରେ ପକାଇଛନ୍ତି, କାହିଁକିନା କେଉଁଠି ବି କିଛି ସ୍କ୍ରାଚ୍ ହେବ ନାହିଁ। ତ ତେଣୁ ବହୁତ ଭଲ ଭାବରେ ଏଇଟା ପ୍ୟାକିଂ ହେଇଛି। ତ ୟାକୁ ବି ଆମେ ଖୋଲିକି ଏପରି ଦେଖିନେବା। ତ ଦେଖନ୍ତୁ, ଏଇଥର ମୁଁ ଏଇ ଚାରୋଟି ଜିନିଷ ମଗେଇଛି, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ନେକ୍ସଟ ମୁଁ କ'ଣ କ'ଣ ମଗେଇଛି ତାପରେ ବି ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ନେବି। ତ ଏବେ ଦେଖନ୍ତୁ, ଏଇଟା ମୋର ହେଲା ମାଇକ୍ରୋ ଓଭେନ୍ ଷ୍ଟାଣ୍ଡ, ମ୍ୟାଟ୍ ଆଉ ମାଇକ୍ରୋ ଓଭେନ୍ର କଭର୍, ଆଉ ମୁଁ ଦୁଇଟି ମୋଲ୍ଡ ଯେଉଁଟା ମଗେଇଛି କି ମୋଦକର ଛାଞ୍ଚ। ଇଏ ଏତିକି ଚାରିଟି ଜିନିଷକୁ ମୁଁ ମଗେଇଛି, ୟାକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ମାଇକ୍ରୋ ଓଭେନ୍ର ଷ୍ଟାଣ୍ଡଟିକୁ ମୁଁ ନେଇକି ରୋଷେଇ ଘରେ ରଖିଛି। ଆଉ ଆଗରୁ ତ ମୁଁ ଡ୍ରଇଂ ରୁମ୍ରେ ରଖିଥିଲି। ତ ଆମର ଡ୍ରଇଂ କମ୍ ଡାଇନିଂ ହଲ୍ ଅଛି, ସେଇଥିରେ ମୁଁ ତାକୁ ରଖିଥିଲି, ସେଠି ୟୁଜ୍ ହେଉଥିଲା। କିନ୍ତୁ କିଏ ବି କେତେବେଳେ ଲୋକ ଆସିଗଲେ ସେଟାକୁ ୟୁଜ୍ କରିବାକୁ ଭାରି ଅସୁବିଧା ହେଉଥିଲା। ତେଣୁ ମୁଁ ଆଣିକି ତାକୁ କିଚେନ୍ରେ ରଖିଲି। କିଚେନ୍ରେ ଆପଣଙ୍କୁ ଯେତେବେଳେ ଦରକାର ୟାକୁ ମାଇକ୍ରୋ ଓଭେନ୍କୁ ଆପଣ ୟୁଜ୍ କରିପାରିବେ। ଗୋଟେ କୋଣକୁ ମୁଁ ତାକୁ ରଖିଦେଇଛି। ଆଉ ପ୍ରାୟତଃ ପାମ୍ପଡ଼, ଆଳୁ ସିଝା ଏସବୁ ଜିନିଷ ଆମର ନିତିଦିନିଆ ହୁଏ, ତେଣୁ କରିକି ମୁଁ ୟାକୁ ରୋଷେଇ ଘରେ ରଖିଛି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆକୁ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଉ କ'ଣ କ'ଣ ସପିଂ କରିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଧନ୍ୟବାଦ, ରହିଲି।